ଅସନ୍ତୁଷ୍ଟ ଚାଷୀଙ୍କୁ ସରକାରଙ୍କ ଆଶ୍ୱାସନା। ଚଳିତ ବର୍ଷ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବିନା ଚାଷୀ ଧାନ ବିକ୍ରି କରିପାରିବେ। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟାକ୍ ଆଇଡି। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେନି, ସେମାନଙ୍କ ପାଖକୁ ଯିବେ ଅଧିକାରୀ। ଆଇଡି ଜେନେରେଟ୍ ହେଲେ ଚାଷୀଙ୍କୁ ପରିଚୟ ପତ୍ର ମିଳିବ। ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର। ଏଥିରେ ଚାଷୀର ସମସ୍ତ ତଥ୍ୟ ରହିବ। ଚାଷୀ ଋଣ, ବିହନ, ସାର ଭଳି ତଥ୍ୟ ରହିବ। ସାହାଯ୍ୟ କରିବେ କୃଷି, ରାଜସ୍ୱ, ସମବାୟ ଅଧିକାରୀ। ଆବଶ୍ୟକ ପଡ଼ିଲେ ଚାଷୀ ପଞ୍ଜୀକରଣ ଅବଧି ବଢ଼ିପାରେ ବୋଲି ସରକାର କହିଛନ୍ତି। ସେପଟେ ଆଜି ଫାର୍ମର ଆଇଡିକୁ ବିରୋଧ କରି ବରଗଡ଼ ଓ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଚାଷୀ ଆନ୍ଦୋଳନ।
ଗୋଟେ ପଟେ ଚାଷୀଙ୍କ ଆନ୍ଦୋଳନ, ଆଉ ଗୋଟେ ପଟେ ସରକାରଙ୍କ ଆଶ୍ୱାସନା। ଫାର୍ମର ଆଇଡିକୁ ନେଇ ଆଜି ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଚାଷୀ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ ଘୋଷଣା ପରେ ବରଗଡ଼ ଓ କୋରାପୁଟ ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ସେପଟେ ଚାଷୀଙ୍କ ଅସନ୍ତୋଷକୁ ଦେଖି ଆକ୍ସନ ମୋଡକୁ ଆସିଥିଲେ ସରକାର। ଲୋକସେବା ଭବନରେ କୃଷି, ସମବାୟ, ରାଜସ୍ୱ, ଯୋଗାଣ ବିଭାଗର ମନ୍ତ୍ରୀ ଅଧିକାରୀଙ୍କର ବସିଥିଲା ବଡ଼ ବୈଠକ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ଚଳିତ ବର୍ଷ ଏଗ୍ରିଷ୍ଟାକ୍ ଆଇଡି ବିନା ଚାଷୀ ଧାନ ବିକ୍ରି କରିପାରିବେ। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟାକ୍ ଆଇଡି। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେନି, ଚାଷୀଙ୍କ ପାଖକୁ ଯିବେ ଅଧିକାରୀ। ଆଇଡି ଜେନେରେଟ୍ ହେଲେ ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର। ଚାଷୀଙ୍କ ସମସ୍ତ ତଥ୍ୟ ରହିବ। ଚାଷୀ ଋଣ, ବିହନ, ସାର ଭଳି ତଥ୍ୟ ରହିବ। ସାହାଯ୍ୟ କରିବେ କୃଷି, ରାଜସ୍ୱ ଓ ସମବାୟ ଅଧିକାରୀ। ଆବଶ୍ୟକ ପଡ଼ିଲେ ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି। ଏଣିକି ବିଦେଶରେ ଥିବା ଚାଷୀ ମଧ୍ୟ ଭିସି ମାଧ୍ୟମରେ କରିପାରିବେ ପଞ୍ଜୀକରଣ ଓ I scan. ସେହିଭଳି ସମବାୟ ମନ୍ତ୍ରୀ କହିଥିଲେ ଯେ ଫାର୍ମର ଆଇଡି ଜେନେରେଟ୍ ହେଲେ ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ଏଥିରେ ଚାଷୀଙ୍କ ସମସ୍ତ ତଥ୍ୟ ରହିବ। ଚାଷୀଙ୍କ ଋଣ, ବିହନ, ସାର ଭଳି ତଥ୍ୟ ରହିବ। ଭାଗ ଚାଷୀଙ୍କ ପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି।
ଚାଷୀମାନଙ୍କର ଏଗ୍ରୋଷ୍ଟେକ୍ ଆଇଡି ଜେନେରେଟ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ପ୍ରତ୍ୟେକ ସମବାୟ ସଂସ୍ଥାରେ ଏ କାମ ହେବ। ଅଧିକାରୀମାନେ ଚାଷୀମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଏଗ୍ରିଷ୍ଟେକ୍ ଆଇଡିଟାକୁ ଜେନେରେଟ୍ କରାଇବେ। ଯେଉଁ ଚାଷୀମାନେ ଏଗ୍ରିଷ୍ଟେକ୍ ବ୍ୟବସ୍ଥାକୁ ନେଇକରି ବିଚଳିତ ହେଉଛନ୍ତି, ସେମାନଙ୍କୁ ଆମର ନିବେଦନ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଧାନ ବିକ୍ରି କରିବାରେ କୌଣସି ସମ୍ପର୍କ ନାହିଁ।
ଏଟା ଗୋଟେ ନ୍ୟାରେଟିଭ୍ କରୁଛନ୍ତି, ଏଗ୍ରିଷ୍ଟାକ୍ ନହେଲେ ତାର ଧାନ ପଞ୍ଜୀକରଣ ହେବ ନାହିଁ, ଟୋକନ୍ ମିଳିବ ନାହିଁ। ସେସବୁ ଭୁଲ ଧାରଣା। ଚାଷୀଙ୍କର କୌଣସି ପ୍ରକାର ଅସୁବିଧା ହେବନି, କିନ୍ତୁ ଏଟା ହେଇଗଲେ ଭବିଷ୍ୟତ ପାଇଁ ଚାଷୀମାନଙ୍କୁ ସୁବିଧା, ଆଉ ବିଭିନ୍ନ ଜାଗାକୁ ତାଙ୍କୁ ଦୌଡ଼ିବାକୁ ପଡ଼ିବନି।
ସେପଟେ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀଙ୍କ କହିବା କଥା, ଚାଷୀ ପଞ୍ଜୀକରଣକୁ ସରଳ କରନ୍ତୁ ସରକାର। ସାରର ଅଭାବୀ ବିକ୍ରି, ସ୍ମାର୍ଟ ମିଟର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବରଗଡ଼, ପଦ୍ମପୁର ଏବଂ କୋରାପୁଟରେ ଚାଷୀମାନେ ଜେଲ୍ ଭରୋ ଆନ୍ଦୋଳନ କରିଥିଲେ।
ରେଜିଷ୍ଟ୍ରେସନ ଯେନ୍ ଗୋଟେ ଆପଣଙ୍କର ବାହାର କରିଛେ ବର୍ତ୍ତମାନ ଯେ ଅଜା ଅମଲରୁ ଯେନ୍ ଜମିନ ଥିବା ତାର ନାଁରେ ଏକ ମାନେ ଆମେ ଯେନ୍ ଏକ ଜିମାଲି ଜମି ବୋଲସୁଁ, ଏକ ଜିମାଲି ହିସାବରେ ସେ ପାର୍ଚା ପଟ୍ଟା ଡିଭାଇଡ୍ ନାଇଁ ହେବାର୍ ତାହେଲେ। ତ ଅତଏବ ଯେନ୍ ପିଲାର ଉପରେ କି ଯେନ୍ ଛୁଆର ପାର୍ଚା ନା ନାଇଁ ହେଇଥିବା, ସେ ଜମି ରେଜିଷ୍ଟ୍ରେସନ ନାଇଁ କରିପାରେ ଆଉ ଧାନ ବିକି ନାଇଁ ପାରେ।
କେନ୍ସି ଜାଗାରେ ସେନୁ ନାଇଁନ ଯେ ଆପଣଙ୍କର ନିଜର ନାଁରେ ପଟା ହେଲେ ଯାକ ସେମାନେ ଧାନ ରେଜିଷ୍ଟ୍ରେସନ କାର୍ଡ଼ ରେଜିଷ୍ଟ୍ରେସନ କରିପାରିବେ। ଯେତେବେଲେ ଆପଣ ଦେଖୁନ୍, ଏଗ୍ରିଷ୍ଟାକ୍ ଆଇଡି ନାଇଁ ହେଲେ ଚାଷୀ ଆଗାମୀ ଦିନରେ ଋଣ ନେଇପାରନ୍, ସାର ସବସିଡ଼ି ନେଇପାନ୍, ତ ଆପଣଙ୍କର ଇନ୍ସୁରାନ୍ସ କରି ନେଇପାରନ୍ ଏବଂ ଧାନ ବିକ୍ରି କରି ନେଇପାରନ୍, ଟୋକନ୍ ନେଇ ଆସେ।
ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ତେବେ ଚଳିତ ବର୍ଷ ଏଗ୍ରିଷ୍ଟାକ୍ ଆଇଡି ବିନା ଚାଷୀମାନେ ଧାନ ବିକ୍ରି କରିପାରିବେ ବୋଲି ସରକାର ଆଶ୍ୱାସନା ଦେବା ପରେ ଏହା ଚାଷୀଙ୍କ ଭିତରେ ଆଶ୍ୱସ୍ତି ଆଣିବ ନିଶ୍ଚୟ। Bureau report, News 7।